ତତେ ମ୍ୟାଉ କରୁଛି କାମୁଡ଼ିବା ପାଇଁ, ଚାଲ।
ବେଲଣାରେ ଆଉ କଲିନି। ମୁଁ କହିଲି ପାଣି ଫାଣି ନାହିଁ, ତାକୁ ଧୁଆ ଧୁଇ ଏତେ ନବର କିଏ କରିବ? ଦେ ହାତରେ ତାଡ଼ିବି।
ହଁ।
ଆଉ କାକରା ପିଠା ଇଡିଲି ବସେଇ ଦେଇଛି, ଦେଖ ଦେଖ ସେଠି।
କାମୁଡ଼ି ଦେବ ଲୋ ବାପା, ସେ ଯେମିତି ହଉଛି।
ନା, କାମୁଡ଼ିବନି।
ସେପଟେ ଇଡଲି ବସେଇଛୁ?
ଇଡିଲି ବସେଇ ଦେଇଛି।
ଖା ଖା, ସେଟା ଟାନ, ଏଟା ଟାନ। ହଁ, ରଜ ହବନି, କ'ଣ କରିବୁ ରଜ?
ରଜ ଯଦି ପିଠା ଖାଇଦେବି, ରଜ ହବ।
ରଜରେ ପିଠା ହୁଏ ବା, ହେଲା ପିଠା ହେଇଛି, ଖା।
ରଜରେ
ଏଇ ଦେଖ, ମଟର ଆଳୁ ତରକାରୀ, କାକରା, ଇଟିଲି ସବୁ। ଖା ଖା, ଜଲ୍ଦି ଖା।
ମୁଁ ରଜ କଥା।
ରଜ କଥା ମାନେ କେମିତି ରଜ କରିବୁ? ହୁଁ, ଏଇ ଖା ଗୋଟିଏ। ଏଠି ନାଲି ପିମ୍ପୁଡ଼ି ଗୁଡ଼ାକ। ଏକୁ ସଫା କସିଲା ବେଳକୁ ମଣିଷ ଥକି ଯାଇଥିବ। ଜାଲ କ'ଣ ଏତେ ପଡ଼ିଛି। ସେଇ ଗୋଟେ ପଟ ସଫା କରିକି ପକେଇଦେଲେ ହବନି? ଏପଟ ନ କରିକି, ଏପଟ ନ କରିକି ସଫା, ସେଇ ଗୋଟେ ପଟ କରିକି ପକେଇଲେ ହବନି?
କରିବି ଏସବୁ ସବୁ କରିବି।
କାକରା ପାଇଁ କରିଗଲି।
ହଁ, ସବୁ କରି କରି ହେଇକି ରହିଛି, ଚା ହେଇକି ଅଛି ସବୁ।
ଏଇଟା କ'ଣ ତରକାରୀ ବସେଇଲ?
ତରକାରୀ ବସେଇକି ଗ୍ୟାସ୍ ପୋଛି ପାଛି ଦେଇ ସାରିଲା ପରେ ବସେଇବି ଆଉ ଏକାଥରେ କରିବି, ମୁଁ ଗୋଳାଇ ରଖିବି।
ହଉ, ଗାଧେଇ ଯାକ। ଏ କରେଣ୍ଟ କଣ ଏମିତି ଆସିବନି ଦିନ ସାରା?
କିଏ ଜାଣିଛି ଏମିତି କ'ଣ ରାତିରେ ହେଇଛି, କୁଆଡ଼କୁ ହେଇଛି ଅଧିକା, ଆମର ସିନା ଇଆଡ଼କୁ କମ୍ ହେଇଛି। ଏ ତ ଫ୍ୟାନ୍ ଇନଭର୍ଟର ତ ବନ୍ଦ ହେଇଯିବ, ଦି ତିନିଟା ଫ୍ୟାନ୍ ବୁଲୁଛି ନା।
ଗରମ ହଉଛି।
ସେ ଯେତେବେଳେ ଉଠୁଥିଲା ତମେ ଉଠିଲନି, ତେଣୁ ଏବେ ସିଏ ଶୋଇବ, ତମେ ଯେତେ ଉଠିଲେ ସେ ଉଠିବ।
କି ଶୋଇ ଦେଇଲେ ଆରାମସେ ଶୋଇଛି ଆଉ।
ଉଠି ଖଟ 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 କଲା, ଉଠି ରାଗି ଖଟ ଖଟ କଲା।
ମାମୁନ, ଗୁଡ୍ ମର୍ଣ୍ଣିଂ କହିଲୁ। ଇଏ କ'ଣ, ଗୁଡ୍ ମର୍ଣ୍ଣିଂ କହୁନୁ। ହଉ, ଥାଉ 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 ଥାଉ। କହିଲେ ହାପି ରଜ।
ହାପି ରଜ।
ସମସ୍ତଙ୍କୁ। ଛି, ପୁଅ କହିଲେ, ପୁଅ କହିଲେ good morning. Happy Raja, happy Raja. ଆଜି କ'ଣ? ହାପି ରଜ। ହଉ, ବ୍ରସ୍ କରିସାରିଲୁଣି? ଚୁଙ୍ଗୁଡୁ ନା କ'ଣ ଲାଗିଲା ତାକୁ? ବିଲେଇ ଛୁଆ ହେଇଛି କି?
ହଁ, ସେ ସବୁବେଳେ ଘର କବାଟ ଦବ, କେତେବେଳେ ହଗିବ କରିକି।
ବିଲେଇ ଛୁଆ ହେଇଛି ଲୋ। ଯତ କାମୁଡ଼ି ଦବ ସେ।
ସେ ନେଇକି
ଗୁଗୁଲ, ଚାଲ ଚାଲ। ତତେ ମ୍ୟାଉ କରୁଛି କାମୁଡ଼ିବା ପାଇଁ, ଚାଲ।
ବେଲଣାରେ ଆଉ କଲିନି। ମୁଁ କହିଲି ପାଣି ଫାଣି ନାହିଁ, ତାକୁ ଧୁଆ ଧୁଇ ଏତେ ନବର କିଏ କରିବ? ଦେ ହାତରେ ତାଡ଼ିବି।
ହଁ।
ଆଉ କାକରା ପିଠା ଇଡିଲି ବସେଇ ଦେଇଛି, ଦେଖ ଦେଖ ସେଠି।
କାମୁଡ଼ି ଦେବ ଲୋ ବାପା, ସେ ଯେମିତି ହଉଛି।
ନା, କାମୁଡ଼ିବନି।
ସେପଟେ ଇଡଲି ବସେଇଛୁ?
ଇଡିଲି ବସେଇ ଦେଇଛି, ତୁ ଚା ଗରମ କରିଦଉଛି। ଆଁ।
ନହେଲେ ତ କରିନୁ, ବସେଇ ଦବୁ ତୁ ହାତ
ମଝିଟା ଦେଖ।
ଆଉ ସେପଟେ କରିବୁ କି? କରେଣ୍ଟ ନାହିଁ। ହଁ, କରେଣ୍ଟ ନାହିଁ। କଣ କିନ୍ତୁ ରଡ଼ି ପକଉଛି। ହଁ, ବିଲି ସେ। କାକରା, ତୁ ତ ଇଡଲି କରିଥିଲୁ, କାକରା କାହିଁ କଲୁ?
ହଁ, ଆଜି ସୁଜି ପିଠା ଟିକେ ଭୋଗ କରାଯିବ ଠାକୁରଙ୍କୁ। ଅଗ୍ନିକା ଆସିଲେ କରିବୁ ପୁରା କାକରା ଫାକରା ସବୁ ଖାଇବ, ସେଇଥିପାଇଁ ଦିଟା କରିଦେଲି, ଖାଇବ।
କରେଣ୍ଟ ନାହିଁ, ମତେ ଭିଡ଼ିଓ କରିବା ପାଇଁ ଇଚ୍ଛା।
ଆମ୍ବିଳା ତ ହେଇଯିବ ଏସବୁ ତ ଆମ୍ବିଳା ଫାମ୍ବିଳା ହେଇଯିବ, ମତେ ସେଇ ଛାନିଆ ପିଠା ଯୋଉ।
ଏଇଟା କଣ ଅମୁଲ ଚା କି?
ହଁ।
ସିଏ କଣ ବିସ୍କୁଟ ଖାଇବ ନା କଣ?
କାଖ ଏଇ ମୁଁ ଏଠି କରିବି ବା, ସେ କାଖ ହବ।
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ସମସ୍ତଙ୍କୁ ପହିଲି ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ବହୁତ ସାରା ଏନ୍ଜୟ କରୁଥିବେ, ଦୋଳି ଖେଳୁଥିବେ। ଆମର କୁନି ଦୋଳି ଲାଗିନି ଭାଇ? ଦୋଳି ଲାଗିବେନି କି ବାପା? ଲାଗିବେନି କାଇଁ ମ? ଏଠି ତଳେ ତ କାଦୁଅ ନାହିଁ, ମାନେ ସିମେଣ୍ଟ ସେଟା କାମ ହେଇଯାଇଛି ଦେଖିଛୁ। ଆଉ କହି ପଚାରେ ଦୋଳି ଲଗେଇବେ କି ନାହିଁ? ଦୋଳି ଲଗେଇବନି କି? ହଁ, ଏଇଠି ତ ହେଇ ଶୁଖିଲା ହେଇଯାଇଛି, ଯୋଉ କାମ ହେଇଯାଇଛି, ଆଉ କାଦୁଅ ନାହିଁ। ଏଠି ତ କାଦୁଅ ନାହିଁ କିଛି। କାଲି ଲଗେଇବ କାଇଁ? ଓହୋ।
ସେଇଠିକି ସେ ଆତା ଗଛର ସପୋର୍ଟ ଦେଇ ବାନ୍ଧି କରିଦେଲେ ହବ ସେଇଠି। ଆଉ ଏଠି ତ ହବନି।
ଏଇଠି କାଇଁ ହବନି? ଏଠି ଖୁଣ୍ଟ ପୋତି ହବନି ନା କଣ? ସେ ଯୋଉ ଇଏ ଗଛ ପାଖରେ।
ଏପଟୁ ଆଉ ଗୋଟେ।
ବେଲ।
ଓହୋ।
ସେଇଠି ଭଲ ହବ ନା ଅସୁବିଧା କଣ ଅଛି? ସେଠି ଖେଳିବେ ଆଉ।
ସେପଟେ କୋଉଠି ଲଗେଇବ?
ମଝିରେ ପା।
ସେ ଆତା ଗଛ ଭାଙ୍ଗିଯିବନି ସେ ସରୁଆଟା ପୁରା ପୁରା?
ନାଇଁ ନାଇଁ, ଆତା ଗଛ ନୁହେଁ, ବାଉଁଶ ପୋତା ଯିବ, ଗୋଟେ ସପୋର୍ଟ ସେଠି ଦିଆଯିବ, ସେଇଟା ହଲିବନି। ବାନ୍ଧିଲେ ଟାଣିକି ତାକୁ ରଖିବ। ଆଉ ବାଉଁଶଟା ଖାଲି ବାଉଁଶ ରହିବ କି? ଶୋଇଯିବ। ବେଲ ଗଛଟା ବି ତ ରଖିଥା। ବେଲ ଗଛଟା କହୁଛନ୍ତି ଠାକୁର ଗଛ, ତାର କାହିଁକି କରିବା? ସେଇଠି ବାନ୍ଧିଦେବା ଆଉ। ସେଇଠି ବାନ୍ଧିଲେ ଗୋଟେ ହବ, ଦେଖିବା, ସେ ସେଇଠି କରିଦେବା ହବ। ତଳେ ଗୋଟେ କ'ଣ ଦରି ଫରି ପକେଇଦେବା ଆଉ ମାନେ ଯିବା ଆସିବା କରିବା ପାଇଁ। ମୁଁ କାଲି ହେଇଛି ତ। କାଦୁଅ ଫାଦୁଅ, ବର୍ଷା ଫର୍ଷା ହେଲେ କାଦୁଅ ହବ, ଦରି ପକେଇ ଦରି ପଡ଼ିଥିବ ସେଇଠି, ପଡ଼ି ଯିବା ଆସିବା କରିବ ଆଉ।
ବାଡ଼ିରେ ଲଗେଇ ହବନି କି? ବାଡ଼ିରେ ହବନି କି ନଡ଼ିଆ ଗଛରେ?
ବାଡ଼ିରେ ସେ ଯାଇ ପିଲା ସେଠି ମେଡ଼ିକାଲ ଦେଖିଲେ ଆଉ ବାଡ଼ିରେ ନଡ଼ିଆ ଗଛ ଲଗେଇଦେବ ସେ। ଦଉଡ଼ି ବାନ୍ଧିଦେବ।
ହଁ, ଦେଖିବା, ମୁଁ ବୁଲିକି ଦେଖେ, ତାପରେ ଦେଖିବି। ଦେଖି ସାରେ କୋଉଠି ଜାଗା ଅଛି, ମୁଁ ଦେଖି ସାରେ, ଚା ପିଇ ସାରେ। ଆରେ ସେଇଠି ସେ ଯୋଉ ସେଠି ଯୋଉ କାମ ହେଇଯାଇନି କି ସିମେଣ୍ଟର, ସେଠି ଆଉ ହବନି ବାଉଁଶ ପୋତି। ଗୋଟେ ଗୋଟେ ପଟେ ବେଲ ଗଛରେ ବାନ୍ଧି ହବ, ଆଉ ଗୋଟେ ବାଉଁଶ କୋଉଠି ପୋତି ହବନି। ସେଇ ଯୋଉ ପଛପଟେ ଯୋଉ ଆତା ଗଛ ନାହିଁ, ସେପଟେ ବାନ୍ଧି ହବ।
ଝିଅ, ମୋ ମୋବାଇଲ ଆଣିଲୁ ବାହାରୁ। ଏଠିକି ଆ, ଏଠିକି ଆ, ଏଠିକି ଆ।
ଦେଖିବା।
ହଁ, ଆସୁନ ଏଠିକି।
ହଉ।
ଏସି କୋଉଠି ନେଇକି
ସକାଳୁ ସକାଳୁ ଚା, ସକାଳୁ କ'ଣ 9ଟା ବାଜିଲାଣି।
ଏଇଟା ଡମ୍ପର।
ସଇଲା।
ମାନେ ମୋବାଇଲରେ ଚାର୍ଜ ନାହିଁ, ମୁଁ ଏବେ ବନ୍ଦ କରିଦେବି ଭିଡ଼ିଓ, କାହିଁକିନା କରେଣ୍ଟ ନାହିଁ ଆମର। କାଲି ରାତିଠୁ ପ୍ରବଳ ଗରମ ହେଉଛି, କ'ଣ କରିବା? କାଲି ରାତିଠୁ କରେଣ୍ଟ ନାହିଁ ନା କୁନି? କାଲି ରାତିଠୁ।
ରାତିରେ ବଢିଆ ଥଣ୍ଡା ଥିଲା।
ଥଣ୍ଡା ଥିଲା?
6:30 ହେଇଛି, ମୁଁ ଦୌଡ଼ିକି, ମତେ ଗରମ।
ଚା ପଇସାରେ ମୋ ଚା ଥଣ୍ଡା ହେଇଯିବ।
ଉପରେ ଭଲ ଥଣ୍ଡା ହଉଥିଲା ହେଲା।
କ'ଣ ଆଜି ହବ?
ମାନେ ରିଲାକ୍ସ ହେଇକି।
ଏ ରଜ ଭଳିଆ ଲାଗୁନି କିଛି ନୁହଁ।
ଗାଁରେ ରଜ ଭଳିଆ ଲାଗୁନି, ଭୁବନେଶ୍ୱରରେ ରଜ ଭଳିଆ ଲାଗେ।
ଖାଲି ବୁଲିବା ହଁ, ସେଠି ଏ କିଏ ରେ?
ଏଇ ବା।
ବନ୍ଦ କର ତାକୁ, ବନ୍ଦ କର। ନା, ଜମା ଖଟ ଖଟ କରିବୁନି, ଯୋଉ ଗରମରେ ମୁଣ୍ଡ ବିନ୍ଧିବ ପୁରା। ବାଡ଼େଇବି, ବାଡ଼େଇବି। ହଁ, ରାଗୁଛି, ବାଡ଼େଇବି। ହଁ।
ତା ମୁହଁରେ ବାହାରି ପଡ଼ିଲାନି।
ଗରମରେ ବାହାରି ପଡ଼ିବନି, ମୋ ମୁହଁରେ ବାହାରିଛି ପରା। ଏଠି ଏଇ ଗାଲରେ ଦିଟା ବାହାରି ପଡ଼ିଲାଣି।
ମା ଦେଖିଲା, ମୁଁ କହିଥିଲି ମା କଥା, ମୁହଁ ବାହାରି ପଡ଼ିଲାନି।
ଖା ଖା।
ଆଜି ରଜ।
ସେଟା ଟାନ, ଏଟା ଟାନ। ହଁ।
ଆଜି ରଜ।
ରଜ ହବନି, କ'ଣ କରିବୁ ରଜ?
ରଜ ଯଦି ପିଠା ଖାଇବୁ ତ ରଜ ହବ। ରଜ।
ହଁ, ରଜରେ ପିଠା ହୁଏ ବା, ହେଲା ପିଠା ହେଇଛି, ଖା।
ରଜରେ ସବୁ
ଏଇ ଦେଖ, ମଟର ଆଳୁ ତରକାରୀ, କାକରା, ଇଟିଲି ସବୁ। ଖା ଖା, ଜଲ୍ଦି ଖା।
ମୁଁ ରଜ କଥା।
ରଜ କଥା ମାନେ କେମିତି ରଜ କରିବୁ?
ରଜ ସିନା ପିଠା ପିଠା।
ମାନେ କ'ଣ କରିକି ରଜ କରିଥାନ୍ତୁ? କ'ଣ କରିକି?
ନୂଆ ଡ୍ରେସ୍ ପିନ୍ଧି।
ନୂଆ ଡ୍ରେସ୍ ପିନ୍ଧିକି? ତ ଖାଇସାରିଲେ, ଗାଧୋଇ ସାରିଲେ ନୂଆ ଡ୍ରେସ୍ ପିନ୍ଧିବୁ ନା? ସେଇଟା ଗୋଟେ ମନା କଲି ନା, ମନା କଲି ନା?
ଖାଇବୁ, ଗୋଟେ ମାସ ଖାଇବୁ।
ତୁ ଏଇନା ବସିକି ତ ଖାଇବୁ, ଦିନ ପଳେଇଥିବ। ଆଉ ନୂଆ ଡ୍ରେସ୍ ଗାଧେଇବୁ କେତେବେଳେ, ନୂଆ ଡ୍ରେସ୍ ପିନ୍ଧିବୁ କେତେବେଳେ, ଆଉ ରଜ କେମିତି କରିବୁ? ଜଲ୍ଦି ଖା, ଜଲ୍ଦି ଖା। ଆମର ଏଇ ପୋଖରୀରୁ ମାଛ ଧରା ହବ। ଆମର ଏଇ ପୋଖରୀରୁ ମାଛ ଧରା ହବ। ବାପା ଗଲେ, ଆସିଲେ ଯିବେ ଜାଲ ପକେଇବା ପାଇଁ। ସେଠି ବିଲେଇ ଛୁଆ ତଳେ ପଶିଯାଇ ଦି ଜଣ ଛୋଟ ଛୋଟ ବିଲେଇ ଛୁଆ ଦିଟା ହେଇଛନ୍ତି, ଦି ଜଣ ତା ସାଙ୍ଗେ ଲାଗିଛନ୍ତି ପୁରା। ପୁଅ ପାଟି ସାରିଲା, ମୁଁ ଜଗିକି ଦି ଜଣଙ୍କୁ ଖୋଇ ସାରିଲି। ମାନେ ଝିଅ ନିଜେ ଖାଉଥିଲା ଆଉ ପୁଅକୁ ଖୋଇ ସାରିଲି, ଲାଷ୍ଟ ପାଟିରେ ପୁରେଇଛି। ସେ ଖାଇସାରିଲା ପରେ ତା ମୁହଁ ଧୋଇ ବୋଲି ମୁଁ ଜଗିକି ଠିଆ ହେଇଛି। ତାପରେ ମୁଁ ଯାଇ ଖାଇବି। ସେଠି ପେଟେ ଯେମିତି ବିଲେଇ ଛୁଆ ସାଙ୍ଗେ ଖେଳୁଛନ୍ତି। ଦେଖିବା ପୋଖରୀରେ କେତେ ମାଛ ଅଛନ୍ତି। ଛଡ଼ା ହେଇଥିଲା ବହୁତ ସାରା ମାଛ, କେତେ ବଡ଼ ବଡ଼ ହେଇଛନ୍ତି ଦେଖିବା, ବଡ଼ ବଡ଼ ହେଇଯାଇଛି।
ମା, ଆମେ ଗଲା ପରେ ତ ମାଛ ମୁଣ୍ଡ ଧରା ହଉନଥିବ ପୋଖରୀରୁ। ଆମେ ଗଲା, ରହ ଝିଅ, ଆମେ ଗଲା ପରେ ପୋଖରୀ ତ ଗୋଟେ ମାଛ ଧରା ହଉନଥିବ।
ନା, ମାଛ କିଏ ଖାଇବ ମାଛ?
କେହି ଖାଉନାହାନ୍ତି? ଧରା ହଉନି ଜମା। ତାହେଲେ ବଡ଼ ବଡ଼ ହେଇଯାଇଥିବ। କାମ୍ପୁ ଦବ, ରାମ୍ପୁଡ଼ି ଦବ। ଝିଅ, ତରକାରୀ ଖାଇଦେଲୁ? ମୁହଁ ଧୋଇକି ଆସିଛୁ? ଖାଇନି ସେ, ଖାଇନୁ, ମିଛ କଥା କହିଲୁ। ପୁଅ, ତୁ କଳର ଜାକିବୁନୁ, କଳର ଜାକିବୁନୁ, ଜଲ୍ଦି ଖା, ଜଲ୍ଦି। ହୁଁ, ହଁ, ଖେଳୁଥା। ସେ ଖାଇସାରିଲା ପରେ ମୁହଁ ଧୋଇ ଖେଳିବୁ ପୁଅ। ଇଏ ବିଲେଇ ସାଙ୍ଗରେ ଲାଗିଛନ୍ତି, ସେ ବିଲେଇ ଲୁଚି ଯାଇଛି, କାହିଁ ବାହାରୁନି ଜମା। ହଁ, ସେ ସେଇଠି ଥାଆନ୍ତୁ, ସେ ତମ ପାଟିରେ ବାହାରୁନାହାନ୍ତି ଆଉ। ହୁଁ। ସେ ତମ ପାଟିରେ ଆଉ ବାହାରୁନାହାନ୍ତି। ହୁଁ, ଏଇ ଅଖା ଗୋଟିଏ। ଏ ଘାସ ଉଠିଛି ବଢ଼ିଆ, ଏ ଘାସ ଉଠିଛି ବଢ଼ିଆ। ଏଟା ଏକୁ ସଫା କରୁନ, ଡାକ, ଡାକିକି କାହାକୁ।
ଗୁଆ ଗଛ ଦିଟା ବଡ଼ ବଡ଼ ହେଇଗଲାଣି।
ହୁଁ।
କାଜୁ ଆଖୁ ତିନିଟା ଲଗେଇଥିଲି, ଯୋଉ ଆସିଥିଲେ, ଯୋଉ ପକେଇଥିଲେ ଗଣ୍ଠି ପଡ଼ିଥିଲା।
ହଁ, ବଡ଼ ହେଇଛି, ହଁ।
ହେଇଯାଇଛି। ଆଉ ଏଇ କାଜୁ ବାଦାମ ଗଛ ସେଠି ହେଇଛି। ଡେଇଁକି ଆସିପାରିବୁନି?
ହଁ, ମୁଁ ଯାଇପାରିବି।
ବାନ୍ଧି ଦେଇଛି ପୁରା, ସେ ଯାଇପାରିବୁନି ତାକୁ।
ତମେ ଡେଇଁକି ଯାଉଛ ଏମିତିଆ?
ହୁଁ।
ମା।
ଖୋଲିନି ସେ।
ଏଇଟା ଏମିତି କ'ଣ ପକେଇଛ ସବୁ? କଣ୍ଟା ନା କ'ଣ ବାଉଁଶ ଫାଉଁଶ ପକେଇ ଦେଇଛ ପୋଖରୀରେ?
ହଁ, ଅଗେଇଆ ପଡ଼ିଛି।
ଏଠି ନାଲି ପିମ୍ପୁଡ଼ି ଗୁଡ଼ାକ। ଏଠି ପିତା ଶାଗ ହେଇଛି କେତେ, ବହୁତ ପିତା ଶାଗ ହେଇଛି। ମାଛ ଧରି ସାରିଲେ ପୁଣି ପକେଇଦବ ନା କ'ଣ? ପାଣି କ'ଣ ଏତେ କମ୍ ଅଛି? ପାଣି ପୁରା ଏତେ ବାଟ ପର୍ଯ୍ୟନ୍ତ ଥିଲା, କିଛି ନାହିଁ, ପାଣି ସବୁ କମି ଯାଇଛି। ହୁଁ। ସଫା କରିସାର, ତାପରେ ଡାକି ଯା ଯା। ଗାଈ କୋଉ ପଟେ ପଶିଗଲାଣି। ଏତେ ଗୁଡ଼ା ପକେଇଛନ୍ତି, ଆଉ ସଫା କରିବା ଭାରି କଷ୍ଟ। ପୁଣି ସଫା କରିସାରିଲା ପରେ ପକେଇବେ। ମାଛ କିଏ ଖାଇଯାଉଛନ୍ତି ବୋଧେ। ଏକୁ ସଫା କରିସାରିଲା ବେଳକୁ ମଣିଷ ଥକି ଯାଇଥିବ। ଜାଲ କ'ଣ ଏତେ ପଡ଼ିଛି। ସେଇ ଗୋଟେ ପଟ ସଫା କରିକି ପକେଇଦେଲେ ହବନି? ଏପଟ ନ କରିକି, ଏପଟ ନ କରିକି ସଫା ସେଇ ଗୋଟେ ପଟ କରିକି ପକେଇଲେ ହବନି? ହଁ। ଏତେ ଗୁଡ଼ା ସଫା କଲା ବେଳକୁ ଯୋଉ ଅଜା ଆଈ ଆସିଥିଲେ, ମାଛ ଧରା ହେଇନଥିଲା କି? ଧରା ହେଇଥିଲା। ତାପରେ ପୁଣି ପକେଇ ଦେଇଥିଲ ନା କଣ? ତାପରେ ପୁଣି ପକେଇ ଦେଇଥିଲ? ହୁଁ। ବହୁତ ପଙ୍କ ହେଇଯାଇଛି ପାଣିରେ। ବହୁତ ପଙ୍କ ହେଇଯାଇଛି ନା? ପଙ୍କ ବହୁତ ନା? ହୁଁ। ପିମ୍ପୁଡ଼ି ମୋ ଗୋଡ଼ ହାତରେ ପଶି ଯାଇଛନ୍ତି, କାମୁଡ଼ୁଛନ୍ତି। ବୋଉଲୋ। ବହୁତ ମାନେ ତମେ ଆଉ ତ ବୁଡ଼ିବନି ଜଣେ ନା? ବୁଡ଼ିବନି ତ ଜଣେ? ମାନେ ବୁଡ଼ିବନି ତ? ହୁଁ, କମି ଯାଇଛି ପାଣି, ଶୁଖି ଯାଇଛି ଖରା ପାଇଁ। ଆଉ ଆମ ବାଉଁଶ ଗଛ ବାଡ଼ିରେ ଏଇଠୁ କଟା ହେଇକି ପକା ହେଇଛି ପୋଖରୀରେ ସବୁ। ଆମର ପୁରା ବଡ଼ ବାଡ଼ି ଅଛି ଭିତରେ ପୁରା ଆମର ନା। ସେ ଯେଉଁ ବାଉଁଶ ଗଛ ଦେଖେଇଲି, ବାଉଁଶ ଗଛ ସେ ପୁରା ସିଆଡ଼କୁ ପୁରା ବିରାଟ ବଡ଼ ବାଡ଼ି ଅଛି ପୁରା। ୟା ପୋଖରୀର ବ୍ୟାକ୍ ସାଇଡ଼୍ଟା ପୁରା ହେଉଛି ବାଡ଼ି, ଗଛ ଅଛି। ବାପା ଚାହୁଁଛନ୍ତି ମୁଁ କ'ଣ କଥା କହିଲି।